ଶେଷରେ ନ୍ୟାୟ ପାଇଲେ ନାବାଳକ, କ୍ଷତିପୂରଣ ଦେଲେ ମିଲ୍ ମାଲିକ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ କୃପାଳୁ ରାଇସ୍ ମିଲ୍ ମାଲିକ ଶେଷରେ ଅନ୍ୟ ଉପାୟ ନ ପାଇ ନିଜ ରାଇସ୍ ମିଲ୍ରେ ହାତ ହରାଇଥିବା ବାଳକକୁ 9,37,838 ଟଙ୍କାର କ୍ଷତିପୂରଣ ଅର୍ଥ ପ୍ରଦାନ କରିଛନ୍ତି। 2015 ମସିହାରେ ଏହି ନାବାଳକକୁ ନିଜ ମିଲ୍ରେ କାମ କରାଉଥିବା ବେଳେ ମେସିନ୍ରେ ତାର ଡାହାଣ ହାତଟି ସମ୍ପୂର୍ଣ୍ଣ କଟିଯାଇଥିଲା। ଏହାପରେ ତାକୁ ଚାକିରିରୁ ବାହାର କରିଦେବା, ଅଧିକ ଚିକିତ୍ସା ନିମନ୍ତେ ସହଯୋଗ ନ କରିବା ଆଦି ଅଭିଯୋଗ କରି ଯାଜପୁର ରୋଡ ଜେଏମ୍ଏଫ୍ସି କୋର୍ଟରେ ସମ୍ପୃକ୍ତ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପାଣିକୋଇଲି ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। ଗତ 20 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଲିଗାଲ ସେଲ୍ ଅଧିକାରୀ ମଧ୍ୟ ନାବାଳକର ଘରକୁ ଯାଇ ଏହି ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲେ। ଶିଶୁ ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ସମ୍ପୃକ୍ତ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ସମ୍ପୃକ୍ତ ରାଇସ୍ ମିଲ୍ର ମାଲିକ ଅନିରୁଦ୍ଧ ଦାସ ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ପହଞ୍ଚି ପିଛିଲା ତାରିଖ ପକାଇ ଏହି ଚେକ୍ଟିକୁ ପ୍ରଦାନ କରିଛନ୍ତି।